ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ଏପଟେ ଦେଖୁଛନ୍ତି ସିଂହଦ୍ୱାର ବନ୍ଦ ରହିଛି। ଯେଉଁ ସିଂହଦ୍ୱାରକୁ ଖୋଲିବା ନିମନ୍ତେ ଭିତରଚ୍ଛ ମହାପାତ୍ର ଆସି ବ୍ୟାରିକେଟ୍ ମଧ୍ୟରେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସେ ବ୍ୟାରିକେଟ୍ରେ ପ୍ରବେଶ କରି ସିଂହଦ୍ୱାର ମୁଖ ବା ସିଂହଦ୍ୱାର ନିକଟକୁ ଯାତ୍ରା ତାଙ୍କର କରୁଛନ୍ତି। ଏଭଳି ଭାବରେ ତାଙ୍କର ଏ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଆସି ତାଙ୍କର ଦର୍ଶନ ଯେଉଁ କରିବେ ମହାପ୍ରଭୁଙ୍କୁ, ପ୍ରଥମେ ସେ ପାଦ ପ୍ରକ୍ଷାଳନ କରିବା ପାଇଁ ସେ ସ୍ଥାନକୁ ଯିବେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କଲା ପୂର୍ବରୁ ସେ ତାଙ୍କର ପାଦକୁ ପ୍ରକ୍ଷାଳନ କରୁଛନ୍ତି, ଧୋଉଛନ୍ତି, ଭଲ ରୂପେ ପରିଷ୍କାର କରି ଧୋଇ ଆସି ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ଚକଡ଼ାରେ ଅରୁଣକୁ ପ୍ରଣାମ ଜଣାଇଥାନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇଥାନ୍ତି। ତତ୍ପରେ ସେ ଯାଇ ତାଙ୍କର ସିଂହଦ୍ୱାର ନିକଟରେ ପହଞ୍ଚି ଉପସ୍ଥିତ ରୁହନ୍ତି ଏବଂ ତାଙ୍କର ଉପସ୍ଥିତିରେ ଆଜି ଭକ୍ତ ହୁଳହୁଳି ମଧ୍ୟ ଚତୁଃପାର୍ଶ୍ୱରେ ପକାଉଛନ୍ତି। ଭିତରଚ୍ଛ ମହାପାତ୍ର ଯାଇ ଫତେ ହନୁମାନଙ୍କୁ ଦର୍ଶନ କରି ପତିତପାବନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଅନ୍ୟାନ୍ୟ ଦେବଦେବୀ ଯେଉଁ ରହିଛନ୍ତି, ଗଣେଶ ରହିଛନ୍ତି, ନୃସିଂହ ରହିଛନ୍ତି, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ସେ 22 ପାବଚରେ ଯାଇ ତାଙ୍କର ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ପ୍ରବେଶ କରିଥାନ୍ତି ଭିତର ବେଢ଼ା ମଧ୍ୟରେ। ଏବଂ ଭିତର ବେଢ଼ା ଯେତେବେଳେ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଥାନ୍ତି, ତତ୍ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ସମସ୍ତ ଭକ୍ତମାନେ ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ସଙ୍ଗରେ ବାଜା, ଗିନି ଏସବୁ ମଧ୍ୟ ଦେବବାଦ୍ୟ ସବୁ ନେଇଥାନ୍ତି, ପ୍ରବେଶ କରିଥାନ୍ତି ଭିତରଚ୍ଛ।